ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଜାଡ଼େଶ୍ୱରୀ। Welcome to Raja Puja Sambalpuri blog. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆଉ ଆମେ ବି ଭଲ୍ ଅଛୁଁ। ମତେ ଟିକେ ଖାଲି ଭଲ୍ ନାଇଁ ଲାଗୁଥାଇ, ସେଥିର୍ଲାଗି ଭିଡ଼ିଓ ନାଇଁ ବନେଇ ପାରୁଥାଇ। ଟିକେ ଭଲ୍ ଲାଗଲାନ। ଚାଲୁନ୍, ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ଆଜି ହେଲା ମଙ୍ଗଳବାର। ଆଉ କିନି କାଣା କାଣା ହେଇପାରବା ଯେ ମୁଇଁ ଇନୁ ଷ୍ଟାର୍ଟ କରୁଛେଁ ଭିଡ଼ିଓଟା। ଚାଲୁନ୍ ଫେନ୍ ଭିଡ଼ିଓଟାକେ ଇନୁ ଆରମ୍ଭ କର୍ମା। ଚାଲୁ ଫେନ୍ କର୍ମା। ଇଟା କାଁ କାଁଟା କର୍ମା ଯେ ମୁଇଁ ଦେଖଉଛେଁ ଆପଣମାନଙ୍କୁ। କାଁ କର୍ମା, ଭଲ୍ ନାଇଁ ଲାଗୁଥେ, ଚେହେରା ତ ଜାନି ପାରୁଥିବେ। ଆଉ ମୁଇଁ କିନି କାଣା ଚାଉଲ୍ ଗୁଡ଼ା ତ ବୁତରାମି। ଆଜକା କଢ଼େଇ ପିଠା କାଣା କାଣା କରବାର୍ ଅଛେ ବେଲୁ ସେଟା ବେଲେ ମୁଇଁ ଆଜିନି ଚାଉଲ୍ ଗୁଡ଼ା ତ ବୁତରେଇ ଦେମି ଯାଉଛେଁ। ତାର୍ ପରେ ଫେନ୍ ରନ୍ଧା ବଢ଼ା ଯେନ୍ଟା ବି ହେଇପାରବା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଚାଲୁନ୍ ଫେନ୍ କଣ୍ଟିନ୍ୟୁ କରୁନ୍। ଏଟା ଚାଉଲ୍ ବୁତରେଇ ଦେମା। ଦେଖୁନ୍, ବାହାର କରିଦେଇଛେଁ ଏଇଟା। ଆଉ କିନି ଆଜିନି ବୁତରେଇ ଦେଲେ କାଣା କି ବେଲୁ ବେଲେ 3-4 ବଜେ ଆଡ଼େ ପିସେଇ କରି ନାସ୍ତା ପତର୍ ବନେଇ ହେବା ବେଲୁ ବେଲର୍ଟା ବୋଲି ଏଇଟା ମୁଇଁ ଧୁଇ ଦେଇକରି ବୁତରେଇ ଦେମି। ତାର୍ ପରେ ଏଟାକେ ଥୁଇଦେମି। ତାପରେ ଯେନ୍ଟା ହେଇପାରବା ରନ୍ଧାବଢ଼ା ଟିକେ କର୍ମା। ଗରମ ତ ବହୁତଟି ଲାଗଲାନ। ଆଉ କିନି କାଣା ହେଇପାରବା ଯେ ଦେଖୁନ୍, ଭାତ ଓହ୍ଲେଇ ଦେଇଲିନ, ଦାଏଲ୍ ବସେଇ ଦେଇଛେଁ। ଆଉ ଏଇଟା ଗୁଆଁ ସେମିକେ ଦେଖୁନ୍ ସିଝେଇ ଦେଇଥିଲି। ଗୁଟା ଗୁଟା କରି ସିଝେଇ ଦେବେ ଏନ୍ତା କରି ଦେଖିବେ। ପହେଲା କିନି କଞ୍ଚା ଥିଲା ବେଲେ ନାଇଁ ଉଚଲେ କିନି ଭଲସେ, ଏନ୍ତା କରି ସିଝେଇ ଦେଖିବେ, ତାର୍ ପରେ ଉଚଲାବେ, ଦେଖିବେ ପୁରା ବହୁତ ବଢ଼ିଆ ସେ ଦୁଇ ଆଡ଼ର୍ ଛାଲି ଉଚଲି ଯାଏସି ଚେର୍ ଲେଖେନ୍ଟା। ଆଉ ଭାଜ୍ବେ ବେଲେ କେତେ ବଢ଼ିଆ ଲାଗ୍ସି, ଆଉ ଖାଏଲା ବେଲେ ବି ଟୁଣେ ନାଇଁ ଲାଗେ, ବହୁତ ବଢ଼ିଆ ନରମ୍ ଲାଗ୍ସି। ଏନ୍ତା କରି ଦୁହି ଆଡ଼ୁ ଛାଲିକେ ଅଲଗେଇ ଦେବେ, ଗୁଟା ଗୁଟା କରି ସିଝେଇ ଦେବେ। ମୁଇଁ ଏନ୍ତା କରି ସିଝାସି, ବହୁତ ବଢ଼ିଆ ଲାଗ୍ସି। ଆଉ କିନି ଏନ୍ତା କରି କେବେ ଦିନେ କରି ଦେଖିବେ। କଞ୍ଚାଟା ଯେନ୍ତା କିନି ଉଚଲାଲେ ନାଇଁ ଉଚଲି କିନି, ଏନ୍ତା କରି ଏଇଟାକେ ସିଝେଇ କରି ଉଚଲାବେ, ବହୁତ ବଢ଼ିଆ ଉଚଲସି। ଏନ୍ତା କରି ଉଚଲାସି ମୁଇଁ ସବୁବେଲେ। ଆଉ ଏନ୍ତା ଚେର୍ ଚୁରା ଥିଲେ ତ ବିତ୍ ବିତାସନ୍ ଖାଏଲା ବେଲେ, ସେଥିର୍ଲାଗି କିନି ଏନ୍ତା ଗୁଟା କରି ମୁଇଁ ସିଝେଇ ଦେସି ଯେତ୍କି ସିଝାବାର୍ କଥା। ଦେଖୁନ୍, ସବୁ ଚେର୍ ରାକ ଦୁହି ସାଇଡ଼୍ରଟା ଅଲଗି ଯାଉଛେ ବଢ଼ିଆ ମସ୍ତ। ଖାଲି ଇଟା ଭାଜ୍ବେ ସବୁକେ ସଫା କରି କରି। ଯେ ମସଲା ଦେବେ ଦେବେ, ଯେନ୍ମାନେ ସୋଜ୍ ଭାଜ୍ବେ ଭାଜ୍ବେ। ଆମର୍ଟା ବେଶୀ ତ ମସଲା ଟିକେ ପସନ୍ଦ ନାଇଁ କରନ୍ ବେଲେ ମୁଇଁ ସୋଜ୍ ତେଲେ ଭାଜ୍ସି। ଆଉ ତରକାରୀ ଲେଖେନ୍ ରାନ୍ଧଲେ ପଛେ ମୁଇଁ ମସଲା ଥି ରାନ୍ଧସି। ଦେଖୁନ୍, କେନ୍ତେ ବଢ଼ିଆ ସଫା ହେଇଯାଇଛେ। ଏନ୍ତା କରି ସବୁକେ ଇଞ୍ଚଲେଇ ଦେମା, ତାର୍ ପରେ ଭାଜିଦେମା। ଚାଲୁନ୍, ଏନ୍ତା କରି ଇଞ୍ଚଲେଇ ଦେଖିବେ କେତେ ବଢ଼ିଆ ଲାଗ୍ସି। ଦେଖୁନ୍, ସବୁ ଉଚଲେଇ ଦେଲି ଦୁହି ଆଡ଼ର୍ ଚେର୍। ଏଇଟା ଦେଖୁନ୍ କେତେଟେ ବାହାରିଲା, ଦେଖୁନ୍ ଏତ୍କିଟେ। ଏଇଟା ଯଦି ବି ନା ଅଲଗେଇ କରି ଭାଜିବେ ବେଲେ ଟୁଣେ ପୁରା ସେନ୍ତା ହେବା, ଚେର୍ ଚେର୍ ଲେଖେନ୍ ଲାଗ୍ବା। ମୁଇଁ ଏନ୍ତା କରି ହେଥିର୍ଲାଗି ଉଚଲେଇ କରି ଭାଜ୍ସି ଗୁଆଁ ସେମିଟା। ଏଟା ତେଲ୍ ଦେଇଦେଲି ତାୱା ବସେଇକିରି, ଆଉ କିନି ଏଟାକେ ଭାଜିଦେମି ଯାଉଛେଁ ଆଜିନି। ଆଉ ଭାତ୍ ଦାଏଲ୍ ତ ହେଇଗଲାନ, କୁଲୁଥ୍ ଦାଏଲ୍ ରାନ୍ଧିଛେଁ, ଆଉ କିନି ଭାତ୍ କରିଦେଇଛେଁ, ଆଉ ଅଧା ପଖଲେଇ ଦେଇଛେଁ ବେଲୁ ବେଲର୍ ଲାଗି। ରାତିର୍ ବେଲେ ଟିକେ ପଖାଲ୍ ଖାଇବାର୍କେ ଭଲ୍ ଲାଗ୍ସି। ଆଉ ବେଲେ ଦିନର୍ ପଖାଲ୍ ବେଲେ ଏଇଟାକେ ମୁଇଁ ଭାଜି ଦଉଛେଁ। ଆଉ ପାପଡ଼ ଅଛେ, ପାପଡ଼ ଗରମ କରିଦେମି। ଆଉ ଟିକେ ଦେଖ୍ମା, ଦହି ଦୁହା ଅଛେ, କାଣା ହେବା ଯେ କରି କୁରା ନୁନ୍ ଟିକେ ଦେଇକରି ଏଇଟା ଭାଜିଦେମି। ମସଲା ନାଇଁ ଦିଏ, ମସଲାର ଟିକେ ନାଇଁ ପସନ୍ଦ କରନ୍। ଭାଜିଲାଟା ତେଲେ ଟିକେ ଭାଜିଲେ ଭଲ୍ ଲାଗ୍ସି, ଭଲ୍ କରି ଖାଏସନ୍। ଆଉ କିନି ମସଲା ଦିଆଟା ଟିକେ ବେଶୀ ପସନ୍ଦ ନାଇଁ କରନ୍ ବେଲେ ମୁଇଁ ଖାଲିଟା ଏଇଟା ତେଲେ ତେଲେ ଭାଜି ଦଉଛେଁ। ଲାଲ୍ କରି ଭାଜିଦେମି ଏଇଟା। ବଢ଼ିଆ ଲାଗ୍ସି ଗୁଆଁ ସେମି ଭଜା, ତରକାରୀ ବି ଭଲ୍ ଲାଗ୍ସି। ଏଥି ଚନା ତରକାରୀ, ଏଇଟା ଗୁଆଁ ସେମି ଆଉ ଧୋବ୍ ଚନା କରିକରି ବି ତରକାରୀ କରସନ୍, ଭଲ୍ ଲାଗ୍ସି। ଏଇଟା ବେସାର୍ ଥି ବି କରସନ୍, ବଢ଼ିଆ ଲାଗ୍ସି। ବହୁତ ପ୍ରକାରେ କରସନ୍, ଯିଏ ଯେନ୍ତା ବୁଝୁଛନ୍ ହେନ୍ତା କରସନ୍। ମୁଇଁ ପ୍ରାୟ ଭାଜି କରି ଦେସି, ଭାଜିଲାଟାକେ ପସନ୍ଦ କରସନ୍ ବେଲେ ମୁଇଁ ଟିକେ ଭାଜ୍ସି ବେଶୀ। ହେଇଗଲା ଆମର୍ ଗୁଆଁ ସେମି ଭଜା ଦେଖୁନ୍। ତାର୍ ପରେ ଇଟା ଦହି ଥିଲା, ଦହିକେ ଦହି ବୁନ୍ଦି କର୍ମି। ଦିନେ କରି ସାରିଲିନ, ଏଟା ପେକ୍ ଥିଲା ଦହିଟା, ବଡ଼୍ ପ୍ୟାକେଟ୍ଟେ ଆନି ଯାଇଥିଲେ, ଅଧା କେଜିଆ କି କେଜିଆଟା ଗୁଟେ ଆନି ଯାଇଥିଲେ।
ହେଲେ ଖରା ମାସ ତ ଡେଲି ଖାଇବାର୍ ଅଛେ ନା, ବେଲେ ସେଥିର୍ଲାଗି ଇଟା କେଚକିଆଟା ଗୁଟେ ଦହି ଆନି ହେଇଥିଲି ବେଲେ କିନି ଇଟା ମୁଇଁ ଫେନ୍ ଖାପିକି ରଖିଦଉଛେ, ଆର୍ ଥରେ ଦୁଇ ଥର ହେବା। ଆଉ ଏଇଟା କିନି ପୁରା ବସା ଦହି ବେଲେ ଏଇଟା ଟିକେ ମୁଇଁ ଟିକେ ଏନ୍ତା କରି କରି କରିଦଉଛେ, ସବୁ ମିଶିଯିବା। ତାର୍ ପରେ ମୁଇଁ ପାଏନ୍ ଦେମି ଏଥି। ପୁରା ବହଲିଆ ଦହି ପାଏନ୍ ଲେଖେନ୍ଟା ନୁହେଁ ବେଲେ କିନି ଏଟାକେ ମୁଇଁ ଆଗ ଚାମଚଟେ ଟିକେ ଘୁଟି ଦଉଛେ। ଆଉ କିନି ଏଥି ଫେନ୍ ମୁଇଁ ପାଏନ୍ ମିଶାମି ଯେତ୍କି ଦରକାର୍। ଦହି ବୁନ୍ଦିଟା ପାନିଆ ଟିକେ ହେଲେ ଭଲ୍ ଲାଗ୍ସି। ଆଉ ଏଇଟା କିନି ଦେଖୁନ୍, ମୁଇଁ ପାଏନ୍ ଦେଇଦେଲି, ଗିଲାସେ ବାଗିର୍ ପାଏନ୍ ଦେଇଦେଲି। ଛୋଟ୍ ଗଞ୍ଜଟାକେ କରିଦଉଛେଁ, ଯେନ୍ତା ଆମେ ଚାରି ମାଇ ପିଲା ଯେନ୍ତା ଖାଇ ହେବା ହେନ୍ତା କରିଦଉଛେଁ। ଆଉ ଏଇଟା ଦହି, ଇଟା ବୁନ୍ଦି ଘିନି ଆନସୁଁ ରେଡ଼ିମେଡ଼୍ଟା। ହେଲେ କିନି ମିକ୍ସଚର୍ ଯେନ୍ ନାଇଁ କି ମିକ୍ସଚର୍ ଯେନ୍ ବିକସନ୍, ଦେଖୁନ୍, ଖାଲି ବୁନ୍ଦି ଇଟା ଘିନି ଆନିକିରି ରଖିଥିସୁଁ। ଏଇଟା ଯେବେ ଇଚ୍ଛା ହେବା କରସୁଁ। ତାପରେ ରାଇତା ବି କରାହେସି। ଆଉ ଏଇଟା ଦେଖୁନ୍, ନୁନ୍ ଦେଇ ଦଉଛେଁ, ସେ କଲା ନୁନ୍ ନାଇଁ କେଁ, ସନ୍ଧବ ନୁନ୍ ଯେନ୍ ଏଟା ଦେଇ ଦଉଛେଁ। ତାର୍ ପରେ ଦେଇଦେମା ମିର୍ଚା ଗୁଣ୍ଡ ଟିକେ, ଟିକେ ରୁକ୍ ରୁକ୍ କଲେ ଭଲ୍ ଲାଗ୍ସି। ଆଉ ତାର୍ ପରେ ସାଧା ନୁନ୍ ଟିକେ ଦେଇଦେମା, ଜଷ୍ଟ ଟିକେ ଦେମା ସାଧା ନୁନ୍, ସେ ନୁନ୍ ତ ଦିଆ ହେଇଛେ ବିଟ୍ ନୁନ୍। ଆଉ ଏଟା କିନି ଦେଖୁନ୍, ଘାଣ୍ଟି ଘୁଣ୍ଟା ଦେଲି। ଏଥି କିନି ମେଟସିଙ୍ଗା ଡାଲ୍ ଦେଇ ପରଜି କରି ବି ଏଥି ଦିଆ ହେସି, ମୁଇଁ ନାଇଁ ପରଜିନ, ଖାଲି ଏନ୍ତା କରି। ଆଉ ଏଟାକେ ଫ୍ରିଜ୍ରେ ଘଣ୍ଟେ ବାଗିର୍ ରଖିଦେମା, ତାପରେ ଖାଏଲା ବେଲେ ବାହାର କରାମା, କାଣାକି ସେ ବୁନ୍ଦିଟା ଠିକ୍ ଭେଦି ଯାଇଥିବା ଦହି ସାଙ୍ଗେ, ବଢ଼ିଆ ଭଲ୍ ମିଶି ଯାଇଥିବା। ଏଇଟା ଦେଖୁନ୍, ମୁଇଁ ଫ୍ରିଜ୍ ଭିତରେ ଏଟାକେ ରଖିଦେମି ଯାଉଛେ ଅଧା ଘଣ୍ଟା ଘଣ୍ଟେ ଲାଗି। ତାର୍ ପରେ ଏଟାକେ ଫେନ୍ ମୁଇଁ ଖାଇବାର୍ ଆଗରୁ ବାହାର କରାମି। ଚାଲୁନ୍। ଆଉ ଏଇଟା ମୁଇଁ ନାଇଁ ଗାଧିଥାଇ, ଆଚନି ଗାଧି କରି ପଲେଇ ଆସଲି, ଯାଉଛେ ମୁଇଁ ଖାଇବାର୍ ପିଇବାର୍କେ ଦେଇଦେମି। ଦେଖୁନ୍, ମୋର୍ ଦହି ବୁନ୍ଦି କେନ୍ତା ମସ୍ତ ହେଇଛେ ଯେ, ପୁରା ବଢ଼ିଆ ହେଇଛେ, ଫୁଲି ଫୁଲି ଯାଇଛେ। ଆଉ ମୁଇଁ ଟିକେ ଦେଖେଇ ଦଉଛେ ସାମ୍ନାରୁ। ଦେଖୁନ୍, କେନ୍ତା ବଢ଼ିଆ ହେଇଛେ, ବୁନ୍ଦିଟା ଫୁଲି ଯାଇଛେ। ମୁଇଁ ଏଥି ମିର୍ସିଙ୍ଗା ପତର୍ ନାଇଁ ଦେଇନ, ପରଜି କରି ଦେଲେ ବି ବଢ଼ିଆ ହେସି। ମୁଇଁ ଖାଲି ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ କିନି ନୁନ୍ ମାନେ ଦେଇ ଦେଇଛେଁ। ଦେଖୁନ୍, ବୁନ୍ଦି କେନ୍ତା ଫୁଲିଗଲା। ଅଧା ଘଣ୍ଟା ଘଣ୍ଟେ ରଖିଦେବେ ନା ଫ୍ରିଜ୍ ଭିତରେ, ପୁରା ଥଣ୍ଡା ହେଇକରି ବୁନ୍ଦିଟା ଫୁଲି ଯାଏସି, ମସ୍ତ ଲାଗ୍ସି। ତାପରେ ଖାଇବାର୍କେ ବି ବଢ଼ିଆ ଲାଗ୍ସି। ଦେଖୁନ୍, କେତେ ବଢ଼ିଆ ହେଇଛେ ଯେ। ଏଇଟା ମିର୍ଚା ଗୁଣ୍ଡ ମାନେ ଉପଲୁଛେ, ସେଟା ଗୁଣ୍ଡ ସନ୍ଧା କାଲା ନମକ ଯେନ୍ ଦେଇଛେଁ, ସେଟା ବି ବଢ଼ିଆ ହେଇଛେ, ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଚାଲୁନ୍, ଖାଇବାର୍କେ ଦେଇ ଦଉଛେଁ ଫେନ୍। ଏଟା ଦହି ବୁନ୍ଦି ହେଇଗଲା ରେଡ଼ି। ଦେଖୁନ୍, ଫ୍ରିଜ୍ରୁ ବି ବାହାର କରି କରି ଆଚନି ଖାଇବାର୍କେ ଦେଇଦେମି। ଆଉ ଚାଲୁନ୍ ଫେନ୍ ଖାନା ପିନା କର୍ମା। ତାର୍ ପରେ ହେନ୍ ଆଉ ଇହାଚିନି ମୁଇଁ ଖାଇବାର୍କେ ଦେଇଦେମି ଯାଉଛେଁ। ତାର୍ ପରେ ଖାଇସାରିଲେ ଫେନ୍ କଥାବାର୍ତ୍ତା ହେମା, କାଣା କରବାର୍ ଅଛେ ଯେ ଫେନ୍ କର୍ମା। ମୁଇଁ ଆଚିନି ତ କିଛି ନାଇଁ, କୁଲୁଥ୍ ଦାଏଲ୍ ଟିକେ ରାନ୍ଧି ଦେଇଛେଁ, ଆଉ ଗୁଆଁସେମି ଯେନ୍ ଭାଜବାରଟା ଦେଖେଇଦେଲି। ଆଉ ଏଇଟା ଦହି ବୁନ୍ଦି କରିଛେଁ, କାକେର୍ କୁକୁରା ଅଛେ, ଏନ୍ତି କରି ଖାଇଦେମା, ପାପଡ଼ କାକେର୍ ଏନ୍ତା କରି। ଆଉ କେତେ ଫେନ୍ ମୁଇଁ ଖାଇବାର୍ ଟିକେ ଫେନ୍ ସେୟାର କର୍ମି, ସବୁଦିନ ତ ହେଇ ଖାଇବାର୍ ପିଇବାର୍। ଆଉ ଚାଲୁନ୍ ଫେନ୍ ବେଲୁ ବେଲେ ଯେନ୍ଟା ହେବା ଫେନ୍ ମୁଇଁ ଆପଣମାନଙ୍କୁ ଫେନ୍ ସେୟାର କରୁଛେ ଫେନ୍। ଯାଉଁ ଖାଏମା ଆଚିନି। ଏଇଟା ଖାଇ ପିଇକରି ଶୁଇଦେଲୁ। ଶୁଇକରି ଉଠଲା ପରେ ଏଇଟା ଆଇସ୍କ୍ରିମ୍ ଦେଖୁନ୍ ଥିଲା, ବାହାର କରିକିରି ଖାଇବାର୍ ଲାଗି ଏଇଟା ବାହାର କରୁଛୁଁ। ଶୁଇକରି ଉଠିଲେ ଆଇସ୍କ୍ରିମ୍ ଟିକେ ଖାଇଲେ ବଢ଼ିଆ ଲାଗ୍ସି ନା। ଅମୁଲ ଚୋକୋ ଚିପ୍ସର ଏଇଟା ବଢ଼ିଆ ଟେଷ୍ଟ ଲାଗ୍ସି, ଚକୋଲେଟ୍ ଟାଇପ୍ର। ଏଟାକେ ଯାଉଁ ଖାଏମା ଆଚିନି। ଶୁଇକରି ଉଠିଲେ ଟିକେ ଆଇସ୍କ୍ରିମ୍ ଖାଇବ କି ଥଣ୍ଡା ପାଏନ୍, ଲେମ୍ବୁ ପାଏନ୍ ଟିକେ ପିଇବ, ଭଲ୍ ଲାଗ୍ସି। ବେଲେ ସେଥିର୍ଲାଗି ଇଟା ଆଇସ୍କ୍ରିମ୍ଟା ଦିନେ ଦୁଇ ଦିନ ଖାଇ ସାରିଲୁନ ବଲୁନ୍ ତ କେଚକିଆଟା ଗୁଟେ ଅନା ହେଇଥିଲା। ମୋର୍ ଦେହ ତ ଭଲ୍ ନାଇଁ ଥାଇ, ମୁଇଁ ତ ଭିଡ଼ିଓ ନାଇଁ କରିପାରୁଥାଇ, ସେଥିର୍ଲାଗି। କାଁ କର୍ମା, ଏଇ କାମ୍ ତ ସବୁବେଲେ କରା ଧରା ହଉଥିଲା, କିନ୍ତୁ ଭିଡ଼ିଓଟା ଥୋଡ଼େ ନା ମନ୍ ଲାଗ୍ସି ଦେହ ଭଲ୍ ନାଇଁ ଥିଲେ, ସେଥିର୍ଲାଗି ନାଇଁ ଭଲ୍ ଲାଗେ। ଇଟା ଖାଇଦେମା ଯାଉଁ ଆଇସ୍କ୍ରିମ୍ଟା। ଆଉ ଇଟା ଦେଖୁନ୍, ଇଟା ବେଲୁ ବେଲିଆ ଏ। ଇଟା ଟିକେ ମୁଇଁ ସେ ଚାଉଲ୍ ଯେନ୍ ସକାଲେ ନାଇଁ ବତୁରେଇଥିଲି କେଁ, ଏଟାକେ ପିସେଇ ଦେଲି। ତାର୍ ପରେ ଏଟା ନୁନ୍ ସୋଡ଼ା ଟିକେ ଦେଇକରି ଏଟାକେ ଗୁଲି ଦେମି ଆଉ ପ୍ରେସର୍ କୁକର୍ରେ ଇଟା ପିଠା ବନାମା। ଏଇଟା ଦେଖୁନ୍, ମୁଇଁ ଗୁଲି ଗୁଲା ଦଉଛେଁ, ସବୁ ରେଡ଼ି କରିଦଉଛେଁ। ଏଇଟା ନୁନିଆଟା ଅଧା କର୍ମି ଆର୍ ଗୁଡ଼ରଟା ଅଧା କର୍ମି। ଛୁଆମାନେ ଆମର୍ ଗୁଡ଼ରଟା ନାଇଁ ଖାନ୍ ବେଶୀ, ନୁନିଆଟା ଖାଏସନ୍। ଆର୍ ମତେ ଗୁଡ଼ରଟା ଭଲ୍ ଲାଗ୍ସି ବେଲେ ମୁଇଁ ଟିକେ ଗୁଡ଼ରଟା ମୋର୍ ଲାଗି ଗୁଟେ ବନାମି ପିଠା, ଆଉ ଏମାନଙ୍କର୍ ଲାଗି ନୁନିଆଟା ବନାମି। ଆର୍ ବେଲୁ ବେଲେ ନାସ୍ତା ଟିକେ ନାଇଁ କଲେ ଭଲ୍ ନାଇଁ ଲାଗେ ତ, ସେଥିର୍ଲାଗି ଯେ ଯେନ୍ଟା ହେଲେ ଟିକେ କରବାର୍କେ ପଡ଼୍ସି। ଏତ୍କି ଦିନ ଭିଡ଼ିଓ ଟିକେ ନାଇଁ କରିପାରୁଥାଇ, ଟିକେ ମତେ ଭଲ୍ ନାଇଁ ଲାଗୁଥାଇ ଯେ। ଆଉ ଭିଡ଼ିଓ ନାଇଁ କଲେ ତ ଭଲ୍ ବି ନାଇଁ ଲାଗେ କରବାର୍ ଲାଗି। ଏଇଟା ଦେଖୁନ୍, ପ୍ରେସର୍ କୁକର୍ ତତେଇ ଦେଇଥିଲି। ତାର୍ ପରେ ତେଲ୍ ଟିକେ ଦେଇଦେମି, କାଁକରି ତେଲ୍ ଦେଲେ କିନି ଜଲ୍ଦି ଛାଡ଼ିଯିବା ପିଠାଟା, ଲଟ୍କେ ନାଇଁ। ଏଟା କମ୍ରେ ମୁଇଁ ସ୍ଲୋରେ କରୁଛେଁ, କାଁକରି ବେଶୀ କରିଦେବ ବୋଲେ କିନି ପୋଡ଼ିଯିବା ପିଠା। ଏଟା ମୁଇଁ ଭାଗେ ଦେଇଦେମି, ଅଧା ଦେଇଦେମି ଆର୍ ଅଧା ରଖିଦେମି। ଅଧାକେ ଗୁଡ଼ଟାକେ କର୍ମି, ମୋର୍ ଲାଗି କମ୍ ରଖ୍ମି। ଏଇଟା ବଡ଼୍ ଭାଗି କରିଦେମି ନୁନିଆଟା, ତିନି ମେପିଲା ଖାଇବେ। ଆଉ କିନି ମୋର୍ ଲାଗି ଗୁଡ଼ରଟା କର୍ମି, ମତେ ଟିକେ ଗୁଡ଼ରଟା ବେଶୀ ଭଲ୍ ଲାଗ୍ସି। ଆଡ଼େ ସିଟିକେ ଖୋଲିଦେମା, ତାପରେ ପ୍ରେସର୍ କୁକର୍କେ ଦାବିଦେମା। ଏଟା ଅଧା ଘଣ୍ଟା, 10-15 ମିନିଟ୍ ପରେ ହେଇଗଲା। ଦେଖୁନ୍, ଆମର୍ ପିଠାଟା ହେଇଗଲା ରେଡ଼ି। କେନ୍ତା ଲାଗୁଛେ ଯେ କହେବେ। ଆଜିର ଭିଡ଼ିଓଟା ଏନୁ ଏଣ୍ଡ କର୍ମା। ଦେଖୁନ୍, ପିଠା ଖାଇକିରି ନୁନିଆଟା ଏଇଟା ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ କିନି ଏନ୍ତା କରି କାଟିଦେମା। ଏଥି ଚଟନି ସାଙ୍ଗେ ଖାଇପାରବେ, ସସ୍ ସାଙ୍ଗେ ଖାଇପାରବେ, ଯେନ୍ତି ଖାଇବେ ଖାଇବେ। ବଢ଼ିଆ ମସ୍ତ ହେଇଛେ। ଆଉ ରାତିରେ ତ ଦିନର୍ ପଖାଲ୍ ଖାଇବାର୍ ଅଛି ବେଲେ ଏଇଟା ବେଲୁ ବେଲେ ନାସ୍ତାର୍ ଲାଗି ଏଇଟା ମୁଇଁ ଏଇଟା କାଟିକିରି ଦେଖେଇ ଦଉଛେଁ। ଇହାଚିନି ଛୁଆମାନଙ୍କୁ ଖାଇବାର୍କେ ଦେଇଦେମି ନାସ୍ତା। ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଭଲ୍ ଲାଗିଥିବା, ଲାଇକ୍ଟେ କରିଦେବେ। ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ସାଙ୍ଗମାନଙ୍କର୍ ସାଙ୍ଗେ ସେୟାର କରିବେ, କମେଣ୍ଟରେ କହିବେ। ଆଉ ଇଟା ଦେଖୁନ୍, ଏଇଟା ଗୁଡ଼ ବାଲା ଏ, ଗୁଡ଼ ବାଲା ଏଇଟା ମୋର୍ ଲାଗି କଲି। ଆଉ କିନି ଏଇଟା ବି କାଟିକରି ଦେଖେଇ ଦଉଛେଁ। କମେଣ୍ଟରେ କହିବେ କେନ୍ତା ଲାଗଲା ଯେ ମୋର୍ ପିଠା। ଦେଖୁନ୍, ଏନ୍ତା ପିଠା କରି କରି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ବହୁତ ସ୍ପଞ୍ଜ ଲେଖେ ଲାଗୁଛେ। ଦେଖୁନ୍, ଏଥି ନଡ଼ିଆ କୁରା ବି ଦେଇ ଦେଇଛେଁ। ଦେଖୁନ୍, ନଡ଼ିଆ କୁରା ବି ଦିଶୁଛେ। ଆଉ ଏଇଟା ଟିକେ ଗୁଡ଼ଟା ବେଲେ ଟିକେ ଲାଲ ଦିଶଲା, ଆଉ ସେ ନୁନିଆଟା ଟିକେ ହ୍ୱାଇଟ୍ ଟାଇପ୍ର ଦିଶଲା। ହେଲେ ବି ଗୁଡ଼ରଟା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଯିଏ ମିଠା ଖାଉଛନ୍ ଖାଇବେ। ଆସୁନ୍ ଖାଏମା। ଏତ୍କି ରହିଲି, ବାଏ ବାଏ।